ସନ୍ଧ୍ୟା 6ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବନ୍ଧୁକ ଧରି ଆତଙ୍କ ଖେଳାଇବା ପଡ଼ିଲା ମହଙ୍ଗା। 3 ଜଣଙ୍କୁ ଗିରଫ କରିବା ସହ 3ଟି ଗାଡ଼ି ଓ ବନ୍ଧୁକ ଜବତ। ଟ୍ରାଭେଲ୍ସ ମାଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦେଉଥିଲେ ଧମକ। ଅଭିଯୁକ୍ତ ଓ ତାର ସହଯୋଗୀକୁ ଟେକି ନେଲା ଧଉଳି ପୁଲିସ। କେନ୍ଦୁଝରରେ କାଳବୈଶାଖୀ ତାଣ୍ଡବ, 3 ମୃତ, ଜଣେ ଗୁରୁତର। ନରଣପୁରରେ ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ଟେଣ୍ଟ, ଚାପି ହୋଇ 3 ଜଣଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲାରେ କଲବଲ କରୁଛି ତାତି। 3-4 ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଟୋଇଙ୍କ ପାଇଁ ଗଛ ଛାଇ ପାଲଟିଛି ସାହାରା। ପୋଖରୀରେ ଗାଧେଇବା ହେଲା କାଳ। ବାଲେଶ୍ୱର ସ୍ଥିତ ମଠସାହି ନିକଟରେ ଅଘଟଣ। ପୋଖରୀକି ଗାଧେଇବାକୁ 5 ଜଣ ସାଙ୍ଗ ଯାଇଥିବା ବେଳେ ଜଣେ ବୁଡ଼ି ଯାଇଥିଲେ। ଦମକଳ ବାହିନୀ ଦେଢ଼ ଘଣ୍ଟା କାଳ ଖୋଜିବା ପରେ ଉଦ୍ଧାର କଲେ ମୃତଦେହ। ନୀଳଗିରି ଆକାଶରୁ ଖସିଲା ନୀଳ ପଥର। ଲୋକଙ୍କ ଭିତରେ କୌତୂହଳ। 18 ତାରିଖରେ ଘର ବାହାରେ ବସିଥିବା ବେଳେ ନୀଳ ପଥର ପାଇଥିଲେ ଜୟନ୍ତ ଦାସ। କିଛି ଦିନ ତଳେ ପୃଥିବୀ ଦେଇ ଯାଇଥିବା ଆଷ୍ଟ୍ରଏଡ ଖଣ୍ଡ ବୋଲି ଭୂତତ୍ତ୍ୱବିତ୍ଙ୍କ ଅନୁମାନ। ସମ୍ପୂର୍ଣ୍ଣ ଖବର ଦେଖିବା। କାଳ ସାଜିଲା କାଳବୈଶାଖୀ। କେନ୍ଦୁଝରରେ କାଳବୈଶାଖୀ ତାଣ୍ଡବ ରଚିଛି। 3 ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଗୁରୁତର ହୋଇଛନ୍ତି। କେନ୍ଦୁଝର ଟାଉନ ଥାନା ନରଣପୁରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନରେ ଟେଣ୍ଟ ଭାଙ୍ଗି ଯାଇଛି। ଆଉ ଟେଣ୍ଟ ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକମାନେ ହେଉଛନ୍ତି ଟେଣ୍ଟ ହାଉସରେ କାମ କରୁଥିବା ଆଲୋକ ଚିପିନ୍ଦିଆ, ସାଗର ନାୟକ ଓ ପେଟୁ ନାୟକ। ରାଜଧାନୀରେ ବନ୍ଧୁକ ଧରି ଆତଙ୍କ ଖେଳାଇବା ପଡ଼ିଲା ମହଙ୍ଗା। ସିଧା ପେଟ୍ରୋଲ ପମ୍ପରୁ ଅଭିଯୁକ୍ତ ଓ ତାର ସହଯୋଗୀଙ୍କୁ ଟେକି ନେଲା ପୁଲିସ। ପେଟ୍ରୋଲ ଟାଙ୍କିରେ ଅଭିଯୁକ୍ତ ଓ ତାର ସହଯୋଗୀ ଯେତେବେଳେ ଆତଙ୍କ ଖେଳାଇଥିଲେ, ସେତେବେଳେ ଧଉଳି ପୁଲିସ ସେମାନଙ୍କୁ ମାଡ଼ି ବସିଥିଲା। 4ଟି ଗାଡ଼ିରେ ଆସି ଟ୍ରାଭେଲ୍ସ ମାଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ବେଳେ ଥାନାକୁ ନେଇଯାଇଥିଲା ପୁଲିସ। ତେବେ ତଦନ୍ତ ବେଳେ ଜଣାପଡ଼ିଛି ଯେ ଏହା ଏକ ଏୟାରଗନ୍ ଥିଲା। 3 ଅଭିଯୁକ୍ତକୁ ପୁଲିସ ଗିରଫ କରିବା ସହ 3ଟି ଗାଡ଼ି ଓ ବନ୍ଧୁକ ଜବତ କରିଛି। ତାତି କରୁଛି କଲବଲ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। 3-4 ଦିନ ହେଲା ପାରଦ ଉପର ମୁହାଁ ଥିବାରୁ ଗରମରେ ଛଟପଟ ହେଉଛନ୍ତି ଜନସାଧାରଣ। ଜିଲ୍ଲାର ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଯୋଗୁଁ ଦିନ 11ଟା ବେଳୁ ରାସ୍ତାଘାଟ ସୁନସାନ ହୋଇପଡୁଛି। ଆଉ ପ୍ରବଳ ଗୁଳୁଗୁଳି ସହ ଝାଳ ବାହାରୁଥିବାରୁ ଲୋକମାନେ ଗଛ ଛାଇ ତଳେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ସେହିଭଳି ଜୀବଜନ୍ତୁ ମଧ୍ୟ ଗଛ ତଳେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି, କାରଣ ଏତେ ମାତ୍ରାରେ ଗରମ ହେଉଛି ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି।
ପ୍ରଚଣ୍ଡ ଖରାରେ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 3-4 ଦିନ ଧରି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ପ୍ରବଳ ଗୁଳୁଗୁଳି ମଧ୍ୟ ଏବଂ ଖରା ମଧ୍ୟ ହେଉଛି, ଯାହାଫଳରେ ଦେଖନ୍ତୁ ପୁରା ରାସ୍ତାଘାଟ ବର୍ତ୍ତମାନ ସୁନସାନ ହୋଇପଡ଼ିଛି। ଲୋକ ପୁରା ଯିବା ଆସିବା କରିପାରୁନାହାନ୍ତି। ବର୍ତ୍ତମାନ ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି। ସେ ଦେଖନ୍ତୁ ପୁରା ତାଙ୍କର ଯୋଉ ଗାଡ଼ି ଅଛି ଟୋଟାଲ ମାଲ ନଛନ୍ତି ଏବଂ ସେ ମଧ୍ୟ ପ୍ରବଳ ଖରାରେ ବିଭିନ୍ନ ଗ୍ରାମବାସୀ ଗ୍ରାମରେ ବୁଲି ଆସିଛନ୍ତି, ମୁହଁରେ ଘୋଡ଼େଇଛନ୍ତି, ମୁଣ୍ଡରେ ଟୋପି ଦେଇଛନ୍ତି। ତାଙ୍କ ନିକଟରୁ ପଚାରି ବୁଝିବା କେମିତି କ'ଣ ଖରା ହେଉଛି ଏବଂ କେତେ କଷ୍ଟ ହେଉଛି। ଆଜ୍ଞା କହିବେ, ଆପଣ ବିଭିନ୍ନ ଆଡ଼େ ବୁଲିକିରି ଆସିଲେଣି, ବ୍ୟବସାୟ କରି ଆସିଲେଣି, କେତେ ଜୋର ଖରା ହେଉଛି, କ'ଣ କଷ୍ଟ କ'ଣ ହେଉଛି?
ଖରା ତ ପ୍ରବଳ ହେଉଛି, ଖରା ତ ପ୍ରବଳ, ମାନେ ତାତି କବାଟ ଗାଁରେ ସବୁ ଭେନେ ଘରକୁ ଫେରି ଯାଉଛୁ, ପ୍ରଚଣ୍ଡ ଖରା ହେଉଛି।
ଆପଣ ଯାଇଥିଲେ ବ୍ୟବସାୟ କରିବାକୁ, ବ୍ୟବସାୟ ହେଲା ନା ନାଇଁ?
ବେପାର କୋଉଠି ଆସିବ ଆଜ୍ଞା, ଖରା ତ ପ୍ରବଳ, ଲୋକ କବାଟ ଦେଇ ଫ୍ୟାନ୍ କି ଏସିରେ ପଶିଲେ ଆଉ ଆମ ବେପାର ବୁଲି ବୁଲି ଆସିଲୁ। ଆଉ
ଆପଣଙ୍କୁ କଷ୍ଟ ଲାଗୁନି? ପ୍ରବଳ ଖରା, ଗୋଡ଼ ତାତି ଯାଉଛି ସବୁ, କେମିତି?
ମୋ ମୁହଁ ତ ପୋଡ଼ି ଯାଉଛି। ଆଜି ପ୍ରଚଣ୍ଡ ଖରା, ଆଜି ଟେମ୍ପରେଚର ଆଜି ହାଇ।
ଆପଣ ଶୁଣୁଥିଲେ ବ୍ୟବସାୟୀ ଭାଇଙ୍କ ସହିତ ଆମେ ଯାହା କଥା ହେଉଥିଲେ, ପ୍ରଚଣ୍ଡ ଖରା ଏବଂ ଗାଁ ଗହଳିରେ ପ୍ରାୟ ଲୋକମାନେ ଘରୁ ବାହାରକୁ ବାହାରିବାକୁ ବର୍ତ୍ତମାନ ଠିକ ମଣୁନାହାନ୍ତି। ଆମେ ଆସନ୍ତୁ ପଚାରିବା ଯେ ବର ଗଛ ଗୋଟେ ଅଛି ଏବଂ ସେଠାରେ ଦେଖନ୍ତୁ ଲୋକମାନେ କିପରି ବସିଛନ୍ତି ଛାଇରେ। କାରଣ ଦେଖନ୍ତୁ ଗାଡ଼ି ବି ଅଛି, କାରଣ ସେମାନେ ଯିଏ ଦୂର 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 ଆସୁଛନ୍ତି ସେମାନେ ଛାଇରେ ବସି ରହୁଛନ୍ତି ଏବଂ ସେମାନଙ୍କ ନିକଟରୁ ପଚାରି ବୁଝିବା କ'ଣ କେମିତି କେତେ ଖରା ହେଉଛି ଏବଂ କେତେ କଷ୍ଟରେ ସେ ବର୍ତ୍ତମାନ ଏଠି ଟିକେ କଷ୍ଟ ଲାଘବ କରିବା ବସିଛନ୍ତି। ଆମ ସହିତ ଆଜ୍ଞା କହିବେ, ଏ ପ୍ରଚଣ୍ଡ ଖରାରେ ଆପଣ କ'ଣ କେମିତି ଏଠି କ'ଣ ପାଇଁ ବସିଛନ୍ତି?
ଆମେ ଏ ପାଖ ବଜାର ବାବର ବଜାରକୁ ଯାଇଥିଲୁ। ଏତେ ଭୟଙ୍କର ଖରା ସାଙ୍ଗକୁ ଏ ସାଧାରଣ ଲୋକଙ୍କର ଜନଜୀବନ ବର୍ତ୍ତମାନ ମହାକାଳପଡ଼ାରେ ଭାରି ଅସ୍ତବ୍ୟସ୍ତ। ଆଉ ନିହାତି ଦରକାର ପାଇଁ ଟିକେ ବଜାର ପାଖ ବଜାରକୁ ଟିକେ ଯାଇଥିଲୁ। ସାଡ଼େ କାର୍ଯ୍ୟ ସାରିକିରି ଫେରିବା ପାଇଁ ଆଜି ଏ ବରଗଛ ମୂଳେ ଟିକେ ଆଶ୍ରୟ ନେଇଛୁ। ଆଉ ବରଗଛ ଟିକେ ଥଣ୍ଡା ଲାଗିଲା ପରେ ଆମେ ଘରକୁ ଫେରିବୁ। କିନ୍ତୁ ଏ ଜୀବନରେ ଆମେ ଏତେ ସମୟ ବିତେଇଛୁ, ଏତେ ଖରା, ଏତେ ଝାଞ୍ଜି ଖରା କେବେ ଆମେ ଭୋଗିନୁ। ବହୁ କଷ୍ଟ ଲାଗୁଛି, ବହୁତ ଶୋଷ ଲାଗୁଛି। ଇଏ ପରିବେଶ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ହେଇଛି। ପରିବେଶ ଧ୍ୱଂସ ଆଡ଼କୁ ଯାଉଛି। ସମସ୍ତଙ୍କୁ ନିବେଦନ, ଟିକେ ପରିବେଶ ପ୍ରତି ଯତ୍ନ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ ଭୟଙ୍କର ବିପଦ ଘନେଇ ଆସୁଛି।
ଆପଣ ଶୁଣୁଥିଲେ, ଆମେ ଯାହା ଜଣ ଭାଇଙ୍କ ସାଙ୍ଗରେ କଥା ହେଉଥିଲେ ଯେ କି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯେଉଁ ପରିବେଶ ଧୀରେ ଧୀରେ ପ୍ରଦୂଷଣ ହୋଇଯାଉଛି ଏବଂ ଗଛ ସଂଖ୍ୟା କମିଯାଉଛି, ଯାହାଫଳରେ ଯେଉଁ ପ୍ରବଳ ଖରା ମଧ୍ୟ ହେଉଛି, ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ଲୋକେ, କହିବେ, ଆପଣ ଏଇ ଛାଇରେ ବସିଛନ୍ତି, ଆପଣଙ୍କ ଟିକେ ଝାଳ ବି ଗମ ଗମ ହୋଇ ବହୁଛି, କ'ଣ ଏମିତି ଆଗରୁ ହୁଏ ନା ଏବେ ଏ ବର୍ଷ ପ୍ରବଳ ଖରା ହେଉଛି?
ଏ ବର୍ଷ ପ୍ରବଳ ଖରା ହେଉଛି ଗ୍ରୀଷ୍ମର ପ୍ରଭାବରେ। ଯେହେତୁ ବର୍ତ୍ତମାନ ସାଧାରଣ ଲୋକ ଯେଉଁଭଳିଆ ଜନଜୀବନ ଆଜି ଯେଉଁଭଳି ଭାବରେ ଖରା ହେଉଛି, ଆମେ ଯାଇଥିଲୁ ନିକଟସ୍ଥ ମାର୍କେଟକୁ ମେଡ଼ିସିନ ପାଇଁ ଯାଇଥିଲୁ, ଆସିକିନି ଆଉ ଗାଡ଼ି ମଧ୍ୟ ଚଲେଇ ପାରିଲୁନି, ବାଧ୍ୟ ହେଇକିନି ଏଠି ବସି ଟିକେ ପବନ ଖାଉଛୁ। ତାପରେ ଆମେ ଯାଇ ବୁଲିବା ପାଇଁ ଯିବୁ। ଯେହେତୁ ଗଛ ସବୁ କାଟି ଦେଉଛନ୍ତି ଆଜିକା ସାଧାରଣ ଲୋକମାନେ, ବୃକ୍ଷର କାଟିବା ଦ୍ୱାରା ଏ ପ୍ରଭାବଟା ଆଜି ପଡ଼ୁଛି ପରିବେଶ ଉପରେ। ପରିବେଶ ଯାହାଦ୍ୱାରା କି ଏଭଳି ଖରା ମଧ୍ୟ ମୁଁ ମୋ ଦେଖିବା ଭିତରେ କେବେ ହେଇନଥିଲା। ଆଜି ପ୍ରବଳ ଗ୍ରୀଷ୍ମର ପ୍ରଭାବରୁ ପ୍ରବଳ ଖରା ହେଉଛି ଏବଂ ଉତ୍ତପ୍ତ ବାୟୁ ସାଙ୍ଗକୁ ବାୟୁମଣ୍ଡଳ ଦୂଷିତ ହୋଇ ରହୁଛି ସମ୍ପୂର୍ଣ୍ଣ ରୂପରେ।
ଆପଣ ଶୁଣୁଥିଲେ, ଯେହେତୁ ପ୍ରବଳ ଖରା ହେଉଛି ଆଉ ସମସ୍ତେ ଛାଇ ଉଣ୍ଡାଳୁଛନ୍ତି ଏବଂ ପ୍ରବଳ ଝାଳ ମଧ୍ୟ ଦେହରୁ ବାହାରୁଛି। ଏବଂ ଆମ ସହିତ ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ମଧ୍ୟ ପଚାରିବା, ଏ ଯେଉଁ ରାସ୍ତା ଅଛି ମାନେ ଏତେ ଜଲ୍ଦି ସୁନସାନ ହେଇଯାଏ ନା ଆଜି ସୁନସାନ ଏ ଖରା ଦୋଷରୁ ହେଇଯାଇଛି?
ଦେଖନ୍ତୁ, ଏ ଖରା ଆଜି ବାସ୍ତବିକ ପ୍ରବଳ ଖରା। ଏ ଖରା ସାଙ୍ଗକୁ ଯେଉଁ ଝାଞ୍ଜି ପବନ, ଗରମ ପବନ, ଏ ହଟ୍ ୱେଭ୍ ଆମକୁ ଅତି ଅସ୍ତବ୍ୟସ୍ତ କରି ପକାଇଛି। ନା ଘରେ ବସି ହେଉଛି ନା ବାହାରକୁ କୁଆଡ଼େ ଯାଇ ହେଉଛି। ମୁଁ ଏଇ ଯାଇଥିଲି ବାବର ବଜାରକୁ ଗୋଟେ ଔଷଧ ପାଇଁ, ଆଣେ ଆସିକି ଆସିଲା ବେଳକୁ ଏ ବରଗଛ ମୂଳେ କିଛି ଲୋକ ବସୁଛନ୍ତି ଗାଡ଼ି ପାର୍କିଂ କରିକିରି। ମୁଁ ତାଙ୍କ ପାଖରେ ଆଶ୍ରୟ ନେଲି। ବାସ୍ତବିକ ବରଗଛ ମୂଳେ ବସିଲେ ଟିକେ ଆଶ୍ୱସ୍ତି ଅନୁଭବ ହେଉଛି, ଏ ଖରାରୁ ଟିକେ ମୁକ୍ତି ମିଳୁଛି।
ଆପଣ ଶୁଣୁଥିଲେ ଯେ ଖରା ପାଇଁ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଯାହାଫଳରେ ଲୋକମାନଙ୍କରେ ବାହାରକୁ ବାହାରିବା ଅପେକ୍ଷା ଘରେ ରହିବାକୁ ମନେ କରୁଛନ୍ତି ଏବଂ ସମସ୍ତେ ପ୍ରାୟ ଖରାରୁ ସୁରକ୍ଷିତ ରହିବା ପାଇଁ ଘରେ ରହିବାକୁ ପସନ୍ଦ କରୁଛନ୍ତି। ମହାକାଳପଡ଼ା ବ୍ଲକ ବାବର ବଜାରରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
ସେଭଳି ଯଦି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା କଥା ଦେଖିବା, ଏଠି ପାରଦ 40 ଉପରେ ରହୁଛି, ଅର୍ଥାତ୍ ସବୁଠୁ ଉତ୍ତପ୍ତ ସହର ଭାବରେ ଆଜି ଯଦି ଦେଖିବା ଦିନ 2:30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 44.4 ଡିଗ୍ରୀ ରେକର୍ଡ କରାଯାଇଛି। ତ ଗୋଟିଏ ପ୍ରକାର ଜନଜୀବନ ସେଠି ସନ୍ତୁଳି ହେଉଛନ୍ତି। ଦିନରୁ ବା ସକାଳୁ ସକାଳୁ ଦେହରୁ ଗମ ଗମ ଝାଳ ବୋହୁଛି, ଘରୁ ବାହାରିବା ମୁସ୍କିଲ ହେଇପଡୁଛି। ପ୍ରବଳ ଖରା ଆଉ ଲଗାତାର ଭାବରେ ଯେଉଁଭଳି ସହରର ତାପମାତ୍ରା ଅଧିକ ରହୁଛି, ସେଥିରେ ଛଟପଟ ହେଉଛନ୍ତି ସହରବାସୀ।
ଆପଣ ଦେଖିପାରୁଥିବେ ଏଇଠି ଲୋକମାନେ ଯାତାୟାତ କରୁଛନ୍ତି ଅତି କଷ୍ଟର ସହିତ, କାରଣ ବାହାରକୁ ବାହାରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି, ତାଙ୍କ ପାଇଁ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଯେଉଁ ସବୁ ଭାବରେ ଆପଣ ଦେଖିପାରୁଥିବେ ଯେ ଲୋକଙ୍କ ମଧ୍ୟରେ ଗୋଟେ ଶୁଷ୍କ ବାତାବରଣ ଖେଳିଯାଇଛି, କାରଣ ପରିବେଶ ହିଁ ଶୁଷ୍କ, ଝାଞ୍ଜି ପବନ ଜନିତ। ତେବେ ଏଇଠୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ଝାରସୁଗୁଡ଼ାର ତାପମାତ୍ରା ଏବେ ଉତ୍ତର ଭାରତର ସବୁଠାରୁ ଉତ୍ତପ୍ତ ତାପମାତ୍ରା। ତେବେ ଆମ ସହିତ କିଛି ବ୍ୟକ୍ତି ଅଛନ୍ତି, ଆଲୋଚନା କରିବା ଯେ ଏହି ଗରମରେ ସେମାନେ କେମିତି ରହୁଛନ୍ତି।
ଝାରସୁଗୁଡ଼ାରେ ବହୁତ ଗରମ ଅଛି। ଆଉ ମୁଁ ଆସିଥିଲି ଡଙ୍ଗାଜୋରରୁ ପୁରୁଣାକୁ, ଆଉ ପ୍ରବଳ ଖରା ହେଉଛି, ଖରା। ହଁ, ଭାଷା ହିଁ ବାହାରୁନି।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଖରା ଏତେ ହେଉଛି ଯେ ଯେତେ ପାଣି ପିଇଲେ ବି ଶୋଷ ମେଣ୍ଟୁନି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଆମ ସହିତ ଜଣେ ଅଛନ୍ତି ଆଜ୍ଞା, ଆଲୋଚନା କରିବା। ଆଜ୍ଞା, ଝାରସୁଗୁଡ଼ା ତାପମାତ୍ରା କିପରି ଭାବରେ ଦେଖୁଛନ୍ତି, କାରଣ ଏତେ ପ୍ରବଳ ଗରମରେ ରହିବା ପାଇଁ ଗୋଟେ କଷ୍ଟ ଅନୁଭୂତ ହେଉଛି?
ଝାରସୁଗୁଡ଼ାରେ ଯେଉଁ ଟେମ୍ପରେଚର ଅଛି ସେ ବର୍ତ୍ତମାନ ପାଇଁ 42 ଟେମ୍ପରେଚର ଦେଖାଉଛି, but it's feel like 40 49। ତ ବହୁତ ଗରମ ହେଉଛି, ଯେଉଁଥିରେ କି ଏସି କାମ କରୁନି, କାହାର ଫ୍ରିଜ୍ କାମ କରୁନି, ଲୋକମାନେ ବାହାରେ ବୁଲିବା କାମ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ବହୁତ କାମ କରୁଛି, ବହୁତ ଜୋର ଖରା ହେଉଛି।
ଆଜ୍ଞା, ଗତକାଲି ଝାରସୁଗୁଡ଼ାର ତାପମାତ୍ରା ଉତ୍ତର ଭାରତର ସବୁଠୁ ଉତ୍ତପ୍ତ ସହର ଥିଲା। ତେବେ ଝାରସୁଗୁଡ଼ା ପାଇଁ ଏହା ଗୋଟେ କେତେ ବିପଦ ପାଲଟିଛି?
ନାଇଁ, ଝାରସୁଗୁଡ଼ା ବର୍ତ୍ତମାନ ପାଇଁ ଆଲାର୍ମିଂ ସିଚୁଏସନରେ ଅଛି। ବର୍ତ୍ତମାନ ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ନହେଲେ ବର୍ତ୍ତମାନ ପାଇଁ ଗ୍ଲୋବାଲ ୱାର୍ମିଂ ସହିତ ଝାରସୁଗୁଡ଼ାର ୱାର୍ମିଂ ଓଭରଟେକ୍ କଲାଣି। ବର୍ତ୍ତମାନ ଝାରସୁଗୁଡ଼ା ୱାର୍ମିଂ ଓଭରଟେକ୍ କଲାଣି ଗ୍ଲୋବାଲ ୱାର୍ମିଂକୁ। ଯଦି ଗରମର ଅନୁଭୂତି କିଏ କରିବାକୁ ଚାହୁଁଛି, ତାହେଲେ ଝାରସୁଗୁଡ଼ା ଆସିଲେ ସେ ତାର ଅନୁଭୂତି କରିପାରିବ।
ଆମ ସହିତ ଆଉ ମଧ୍ୟ କିଛି ଅଛନ୍ତି, ଆଲୋଚନା କରିବା। ଗୋଟେ ଦୋକାନୀ ଭାଇ ଅଛନ୍ତି, ଯିଏକି ସକାଳୁ ସେମାନେ ଦୋକାନ ଖୋଲୁଛନ୍ତି ଏବଂ ଏହି ଗରମର ଗୋଟେ ପ୍ରକାର ସେମାନେ ସବୁଠୁ ବେଶୀ ଫେସ୍ କରୁଛନ୍ତି। ଭାଇ, ଆପଣ ସକାଳୁ ଦୋକାନ କେତେବେଳେ ଖୋଲୁଛନ୍ତି, ଗରମ କେମିତି ଲାଗୁଛି?
ସକାଳୁ 6ରୁ ଖୋଲିଲା ପରେ 7 ବଜିଲା 8 ବଜିଲା ପରେ ଲୋକମାନେ ଚା ପିଇବା ଲାଗି ନେଇ ହେବାନି।
ଚା ମାଗବାନି ଲୋକମାନେ। ପହଲା ଯେନ୍ଟା ଚା ସେଲିଂ ହଉଥିଲା, ଏବେ ସେ ଅପେକ୍ଷା ଆଜିର ଡେଟ୍ରେ ଚା 20 ପ୍ୟାକେଟ୍ ବି ଯାଉନି। ଦିନ ସାରା ଚା ବିକ୍ରି ବି 20 ପ୍ୟାକେଟ୍ ଯାଉନି। ମାନେ ଭାବିବ କେନ୍ତା ଖରା ହଉଛେ। କୋଲ୍ଡ ଡ୍ରିଙ୍କ ପାନି ତ ଥଣ୍ଡା ହେବାର ନାହିଁ, ଏତେ ଗରମ ହଉଛେ। ଏଇନି ତ ରାତି 11 ବଜେ ତକ୍ ବି ତ ପୁରା ଗରମ ରହୁଛେ। ଚା ତ ମାଗବାର ନି ଲୋକ, ଥଣ୍ଡା ପାନି ମାଗଲେ ବି ଫ୍ରିଜ୍ କାମ ନି କରବାର। କାଁ କର୍ମା ଆଉ କହୁନ୍? ଝାଲ ଦେଖି ପାରୁଥିବା, ଦେଖୁନ୍, ଖାଡ଼ା ଖାଡ଼ା ଝାଲ ପୁରା ବାହାରୁଛେ।
ଗରମ ଝାରସୁଗୁଡ଼ାର ଏବେ ଉତ୍ତର ଭାରତର ସବୁଠାରୁ ଉତ୍ତପ୍ତ ସହର ହେଉଛି ଝାରସୁଗୁଡ଼ା। ମୋଟାମୋଟି ଭାବରେ ଆପଣ ଏଠି ଅନୁମାନ କରିପାରୁଥିବେ ଯେ ଝାରସୁଗୁଡ଼ାକୁ ନେଇକି କେତେ ସାଂଘାତିକ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଆମେ ମଧ୍ୟ କନକ ନ୍ୟୁଜ୍ର ତମାମ ଦର୍ଶକମାନଙ୍କୁ ଏହା ଅନୁରୋଧ କରୁଛୁ, ଦୟାକରି ସରକାର ଜାରି କରୁଥିବା ସେଇ ନିର୍ଦ୍ଦେଶନାମା, ସେଇ ମାର୍ଗଦର୍ଶିକାକୁ ମାନନ୍ତୁ। ଯାହାର ଆବଶ୍ୟକ ନାହିଁ ସେମାନେ ପଦାକୁ ନ ବାହାରନ୍ତୁ, କାରଣ ରାସ୍ତାରେ କେତେବେଳେ କେଉଁ ଅଘଟଣ ହେବ ତାର କେହି ଠିକ୍ ଠିକଣା ନାହିଁ ଏବଂ କେତେବେଳେ ବି ଦେହ ଅସୁସ୍ଥ ହୋଇପାରେ। ଝାରସୁଗୁଡ଼ା ଭେରାମାଲରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।